ହ୍ୟାଲୋ, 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 ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା।
ठीक है।
ଲାଇଫରେ ନା ଧନ, ଜୀବନ, ଯୌବନ ଏସବୁ ଚିରସ୍ଥାୟୀ ନୁହଁ। ଯଦି ଆପଣ ଗୋଟେ ଭଲ ମଣିଷର ହାତ ଧରିଛନ୍ତି ନା, ସେତିକି ଆପଣଙ୍କ ପାଇଁ କାଫି। ତ ମୋ ସକାଳର ଆରମ୍ଭ ଆଜି କିଛି ଏମିତି ଥିଲା। ଦେଖନ୍ତୁ, ଆଜି ମୋର କିଛି ବି କାମ ନଥିଲା, କାହିଁକିନା ରାତିରେ ମୁଁ ବାସନ ମାଜି, ଗ୍ୟାସ୍ କ୍ଲିନ୍ କରିକି ସବୁ କାମ ସାରି ନେଇଥିଲି। ସକାଳୁ ସକାଳୁ ସ୍ୱାମୀ ପଳେଇଲେ ଅଫିସ୍, ପୁଅ ପଳେଇଲା ଟ୍ୟୁସନ୍। ମୁଁ ଏଇଠି ପଳେଇ ଆସିଲି ଟିକେ କ୍ଷୀର ବସେଇବା ପାଇଁ। ବାକି ଆଉ ତ କିଛି କାମ ନଥିଲା। ସେପଟେ କ୍ଷୀର ବସେଇକି ମୁଁ ଏପଟେ ପଳେଇ ଆସିଲି ଫ୍ରେଶ୍ ହେଇକି। ଲାଗିଲି ନା ମୁଁ ଏବେ ଟିକେ ସୁନ୍ଦର? ତାପରେ ଏଇଠି ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇ ନେଉଛି, କାହିଁକି ନା ଖାଇସାରିକି ମୋତେ ଆଉ ଦୁଇଟା ଟ୍ୟାବଲେଟ୍ ଖାଇବାର ଅଛି। ତ ସେଥିପାଇଁ ଫାଷ୍ଟ ମୋତେ ଗ୍ୟାସ୍ ଟ୍ୟାବଲେଟ୍ ହିଁ ଖାଇବାର ଥିଲା। ତାପରେ ମୁଁ ଠାକୁର ପୂଜା ସାରିକି ବ୍ରେକଫାଷ୍ଟ ବନେଇବା ପାଇଁ ପଳେଇ ଆସିଥିଲି। ବ୍ରେକଫାଷ୍ଟରେ ଆଜି ମୋର ଥିଲା ଚୁଡ଼ା ଉପମା। ତ ଆଜି ଗାଜର, ବିଟ୍ କିଛି ବି ଆଭେଲେବୁଲ୍ ନଥିଲା ମୋ ପାଖରେ। ତ ବାଦାମ, କ୍ୟାପ୍ସିକମ୍, ଆଳୁ, ପିଆଜ, ଟମାଟୋ, ବାସ୍ ଏତିକି ଦେଇକି ହିଁ ମୁଁ ଚୁଡ଼ା ଉପମା ଆଜି ବନେଇଥିଲି। ତ ସତରେ କହିବି ତ ବହୁତ ଟେଷ୍ଟି ହେଇଥିଲା। ତ ଖାଇସାରିବା ପରେ ମୁଁ ଆଉ ଦୁଇଟା ଟ୍ୟାବଲେଟ୍ ଆଣି ଖାଇ ଦେଇଥିଲି। ଟ୍ୟାବଲେଟ୍ ଖାଇବାର କାରଣ ଆପଣମାନେ ଜାଣିଛନ୍ତି, କାଲି ଯେଉଁ ମୁଁ କାନ ଫୁଟେଇଥିଲି। ସତରେ କାନ ଫୁଟେଇବାଟା ଯେତିକି କଷ୍ଟ ନୁହଁ, ଫୁଟେଇ ସାରିବା ପରେ ଯେଉଁ ଦରଜଟା ଭାରି କଷ୍ଟ। ସେଥିପାଇଁ କି ହିଁ ମୁଁ ମେଡିସିନ ମୋତେ ଆଉ ଦୁଇଟା ଖାଇବାର ଥିଲା। ତ ମୁଁ ଏଇଠି ମେଡିସିନ ଖାଇ ନେଇଛି। ଦେନ୍ ମୁଁ ପଳେଇ ଆସିଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ କି। ତ ଆଜି ଯେହେତୁ ପଖାଳ ଥିଲା, ତ ହଜବେଣ୍ଡ ସକାଳେ କହିକି ଯାଇଥିଲେ କି ସଜନା ଛୁଇଁ ଆଉ ଆଳୁ ମସଲା ଦବନି, ଖାଲି ନର୍ମାଲି ହିଁ ଭାଜିବ। ସେଥିପାଇଁ ମୁଁ ସଜନା ଛୁଇଁ ଆଳୁକୁ କାଟିକି ଫାଷ୍ଟ ଲୁଣ ଦେଇକି ଟିକେ ସିଝେଇ ନେଇଥିଲି। ତାପରେ ତେଲ, କଞ୍ଚା ଲଙ୍କା, ପଞ୍ଚଫୁଟଣ, ପିଆଜ ଦେଇକି ସେ ସିଝା ଛୁଇଁ ଆଳୁକୁ ପକେଇକି କାଶ୍ମୀର ଚିଲି ଟିକେ ପକେଇକି ଭାଜି ନେବେ। ୱାଓ, କି ମସ୍ତ ଟେଷ୍ଟ! ତ କିଛି ସମୟ ଭିତରେ ମୋର ଭଜା ରେଡି ହେଇଯାଇଥିଲା। ତାପରେ ଆଜି କିଛି ପୋଡ଼ାପୋଡ଼ି ଖାଇବାକୁ ମୋର ଇଚ୍ଛା ହେଇଥିଲା। ତ ସେଥିପାଇଁ କି ମୁଁ ଜହ୍ନି, ଦିଟା ବାଇଗଣ ପୋଡ଼ି ନେଇଥିଲି ଭର୍ତ୍ତା କରିବା ପାଇଁ କି। ତ ସେସବୁକୁ ପୋଡ଼ି ସାରି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରି ସେଥିରେ ରସୁଣ ଛେଚା, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇ ତାକୁ ଚକଟି ନେଇଥିଲି। ତ ମୁଁ ଯେବେଠୁ ଆଇଁଷ ଖାଇବା ଛାଡ଼ି ଦେଇଛି ନା, ଆମ ଘରେ ଟିକେ ବହୁତ କମି ଯାଇଛି ଆଇଁଷ ଖାଇବା। ତ ଆଜି ଯେହେତୁ ବାର ଥିଲା, ବାବା ଗୁଡୁ ପାଇଁ ହୋଟେଲରୁ ଟିକେ ଚିକେନ ଆଣିଥିଲେ ଆଉ ମୋ ପାଇଁ ଛତୁ ବି ଆଣିଥିଲେ। ତ ଛତୁ ଭାଜିବାକୁ ଆଉ ମୋର ପେସେନ୍ସ ନଥିଲା କି ଟାଇମ୍ ବି ନଥିଲା। ତ ଛତୁକୁ ମୁଁ ଫ୍ରିଜରେ ରଖିଦେଲି। ତ ସେ ଚିକେନ ଆଉ ଘାଣ୍ଟ ବି ଆଣିଥିଲେ ତା ସହିତ। ତ ସିଏ ତାଙ୍କର ବାପ ପୁଅ ମିଶିକି ଆଇଁଷ ଖାଇଲେ, ମୋର ମୁଁ ସାଧା ଖାଇଲି। ତ ଖାଇସାରି ଟିକେ ରେଷ୍ଟ ନେଲା ପରେ ମୁଁ ବାହାରିଥିଲି ମାର୍କେଟ। ତ ଫାଷ୍ଟ ଆମେ ଯାଇ ପହଞ୍ଚିଥିଲୁ ଗ୍ରୋସରୀ ଦୋକାନରେ। ତ ଆମର ସେଠୁ କିଛି ଜିନିଷ ନେବାର ଥିଲା। ତାପରେ ସେଇଠୁ ଯାଇ ମୁଁ ପହଞ୍ଚିଥିଲି ଚୌଧୁରୀ ମାର୍କେଟ ଉପରେ ଥିବା ବ୍ୟୁଟି ପାର୍ଲରରେ। ତ ମୋର ସେଠି କିଛି କାମ ଥିଲା। ତ ସେଠୁ ଟିକେ କାମ ସାରିକି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ତ ଖାଇବାରେ ଆମେ ଫାଷ୍ଟ ଖାଇଥିଲୁ ପିଆଜି, ବରା, ସିଙ୍ଗଡ଼ା, ବ୍ରେଡ ଚପ୍, ତା ସହିତ ଚଟନି। ତାପରେ ମୁଁ ଅର୍ଡର କରିଥିଲି ଗୋଟେ ଭେଜ ରୋଲ। ତ ଖାଇ ପିଇ ସାରି ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ତ ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଗୁଡୁ ତାର ବସିଗଲାଣି ପାଠ ପଢା। ଡ୍ରେସ୍ ଚେଞ୍ଜ କରିକି ପଢ।
ମୁଁ ବା ଯିବି ଷ୍ଟାଡିୟମ।
ପଢି ସାରିକି। ତ ଆମର ଆଜି କଲେଜ ପଡ଼ିଆରେ ହେଉଛି ଆରପିଏଲ୍, ମାନେ ରାହାମା ପ୍ରିମିୟମ ଲିଗ୍। ଯିବ ଦେଖିବା ପାଇଁ, ସେଥିପାଇଁ କହୁଛୁ, ସେଥିପାଇଁ ସେ ଡ୍ରେସ୍ ଚେଞ୍ଜ କରୁନି। ତ ପଢିତେ ଯିବୁ। ତ ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗରେ। Till then, tata, bye.